ବିଜେଡ଼ିର ଯେଉଁ ମାନେ ଭଲ କାମ ଲୋକଙ୍କୁ ଏତେ ଆକୃଷ୍ଟ କରିଛି ଯେ ସବୁ ବିଜେଡ଼ିକୁ ଭୋଟ ଦେବେ, କେହି ଗୋଟିଏ ଅନ୍ୟ ଆଡ଼େ ଦେବେନି। ଏକଦମ ନବୀନ ପଟ୍ଟନାୟକ ଲୋକ ଚାହୁଁଛନ୍ତି। ବହୁତ ଖୁସି। ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ, ଆମର ସେଇ ଚିନ୍ତା ହେବା। ଆଉ ବ୍ୟୋମକେଶ ବାବୁ ଭାଇ ବାପି କେମିତି ଏଠି ତୃତୀୟ ଥର ହ୍ୟାଟ୍ରିକ୍ ମାରିକି, ଆମର ସେଇ ଚିନ୍ତାଧାରା। ଭଲ କାମ ହେଇଛି, ଭଲ କଥା, କିଛି ଅଡୁଆ ନାହିଁ। ତ ସ୍କୁଲ, କଲେଜ ବିଭିନ୍ନ ରକମ ବିକାଶ ହେଇଛି ଆମର।
ମନମୋହନ ସାମଲ କିଛି କରିନାହିଁ। ଟଙ୍କା ମୋଦି କତିରୁ, ମୋଦି ପକେଟରୁ ପଇସା ଖାଇଛି। ମନମୋହନ ସାମଲ କିଛି ବି କରିନାହିଁ, ଇଏ କରିନାହିଁ, କିଛି ବି କରିପାରିବନି କେବେ ବି। କେବେ ବି 5 ବର୍ଷ କେବେ, ଏବେ ବି ଟିକେଟ୍ ପାଇଛି, ଭୋଟ ପାଇବନି ଚାନ୍ଦବାଲି ଇଲେକ୍ସନ ମଣ୍ଡଳୀ। ମୋଦି ଓଡ଼ିଶାର ଶାସନ କରିପାରିବ?
କଥା କହୁଛି।
ମୋଦି କିଛି କରିପାରିବ? ମୋଦି ଯୋଉ କହିଲା ଯୋଉ ଡବଲ ଇଞ୍ଜିନ ସରକାର କରିବି, ଡବଲ ଇଞ୍ଜିନ ସରକାର ଏଠି ଚଳିବନି। ଏଠି ମୋଦି ଯାହା କରିବ, ଏଠି ମୋଦି କାମ କରିବନି। ମୋଦି ହାୱା, କାମ କରିବନି। ଏଠି ଯାହା କରିବ ନବୀନ, ନବୀନ କରିବ। ଆଉ ଖାଲି ବଡ଼ ବଡ଼ ଭାଷଣ ଦେବା, ତାଙ୍କ ନେତା ଅଛନ୍ତି, ବଡ଼ ବଡ଼ ଭାଷଣ ଦେବେ, ତାପରେ ପଇସା ନେଇକି ଖାଇବେ, ତା ଛଡ଼ା ଆଉ କିଛି କାମ ନୁହଁ। ଯାହା କରିବ ନବୀନ କରିବ। ପାଣ୍ଡିଆନ ବିରୁଦ୍ଧରେ ମାନେ ବିରୁଦ୍ଧରେ ଉଠେଇଲେ, ପାଣ୍ଡିଆନ କରୁଛି କାମ, ଖରାପ କାମ କରୁଛି କି? ମୋଦି ଆଖିରେ ଯାଉନି କି ବିରୁଦ୍ଧ ଆଖିରେ ଯାଉନି। ଯାହା କରୁଛି ଆମ ପାଣ୍ଡିଆନ ଆମ ପାଇଁ ଭଲ କରୁଛି, ନବୀନ ବି ଆମ ପାଇଁ ଭଲ କରୁଛି, କିଛି ବି ଅସୁବିଧା ନାହିଁ। ମୋଦି ଯାହା କରୁଛି ସବୁ ମାନେ ମିଛ କରୁଛି ମୋଦି।
ରାଜନଗର ନ୍ୟାୟ ସରପଞ୍ଚ, ରାଜନଗର ଅରବିନ୍ଦ ମହାକୁଳ। ବାଉଲ୍ୟ କଥା ଆଜ୍ଞା, ମନମୋହନ ସାମଲ ଉପରେ ଭରସା ନ କରିବା ଭଲ। ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକ ପ୍ରତିନିଧି ବ୍ୟୋମକେଶ ଭାଇକୁ ଲୋକ ଜାଣିସାରିଛନ୍ତି, ଲୋକ ସଚେତନ ହେଇସାରିଛନ୍ତି। ଆଜି ଯେଉଁ ବିରାଟ ରାଲିର ସମାଗମ ଆପଣମାନେ ଦେଖୁଥିବେ, ବାହୁଲ୍ୟ କଥାକୁ ଭରସା ନ କରନ୍ତୁ। ଆଜି ରାଜନଗର ପଞ୍ଚାୟତର 2500ରୁ 3000 ବାଇକ୍ ରାଲି, ଆପଣମାନେ ଏ ବିଷୟରେ ଜାଣିପାରୁଥିବେ। ଏଥିମଧ୍ୟରୁ ଆମେ 19,000 ଭୋଟର ଜିତିଲୁ। କିଛି ନାହିଁ। ନବୀନ ଓଡ଼ିଶା ମୋ ଓଡ଼ିଶାର 50 ଲକ୍ଷ ଟଙ୍କା ପର ପଞ୍ଚାୟତକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏମ୍ଏଲ୍ଏଙ୍କ ପାଣ୍ଠିରୁ ଯେଉଁ ବିକାଶର ବାର୍ତ୍ତା ହୁଏ, ଏମ୍ଏଲ୍ଏଙ୍କ ପାର୍ଟିରୁ ସେ ପଇସା ଆସେ। ଏମ୍ଏଲ୍ଏ ଗୋଟିଏ ଟଙ୍କା ଆଜିକା ପର୍ଯ୍ୟନ୍ତ ପିସି ନେଇନାହାନ୍ତି। କେଉଁ ଭାଇ ଜଣେ କହିଦେବ ଚାନ୍ଦବାଲି ନିର୍ବାଚନ ମଣ୍ଡଳରେ ଏମ୍ଏଲ୍ଏ ମୋଠୁ ପିସି ନେଇଛି, ମୁଁ ରାଜନୀତି ଛାଡ଼ିଦେବି ଆଜ୍ଞା। ଧାମରାକୁ ନେଇକି ବାଣିଜ୍ୟ କରିମୁ, ବାଣିଜ୍ୟ କରିମୁ, ବେପାର ଉଦ୍ଦେଶ୍ୟ। ମନମୋହନ ସାମଲ ବିଦେଶୀ, ଖଣ୍ଡେ ଇଟା ପଥର ବି ପକେଇନି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର।
ମୋଦି ହେଉଛି ଚୌକିଦାର ଚୋର। ସେ ଚୋର, ସେ ଲୁଟିବା ପାଇଁ ଆସିଛି ଓଡ଼ିଶାରେ। ଆମେ ତ କସ୍ମିନ କାଳେ ପୁରେଇ ଦେବୁ ନାହିଁ ଏଠି। ନବୀନ ସରକାର, ଓନ୍ଲି ନବୀନ। 25 ବର୍ଷ ହେଲା ଯିଏ ଆମକୁ ଶାସନ କରିକି ଆସୁଛି ଆମ ନବୀନ। ନବୀନ ଛଡା ଏଠି କାହାରି ଜାଗା ନାହିଁ। ଏ ମନମୋହନ ସାମଲ ଏଠି ଆମେ ପୁରେଇ ଦେବୁ ନାହିଁ। ବାହାର ଆମେ ଏଠି ଚାନ୍ଦବାଲି କଥା ବୁଝିବା ପାଇଁ ବାପି ଭାଇ ଅଛି ଏକେଟିଆ। ବାପି ଭାଇ ଜିନ୍ଦାବାଦ, ବାପି ଭାଇ ଜିନ୍ଦାବାଦ। ସେ ଚୋର, ସେ ମୋଦି ସରକାର ଚୋର, ସେ ତାଙ୍କରି ଶିଷ୍ୟ, ବୁଝିଲ? ଖାଲି ମିଛ କଥା ଏଠି କହିକି ଲୋକଙ୍କୁ ଭଣ୍ଡଉଛନ୍ତି।
ମୋଦି ସରକାର ଆଗର, ମୋଦି ସରକାର କାଲି ରୋଡ ଶୋ କରିଥିଲେ। ସମ୍ବିତ ମହାପାତ୍ର କହିଛନ୍ତି ଜଗନ୍ନାଥ ମୋଦିଙ୍କ ଭକ୍ତ, ମୋଦିଙ୍କ ଭକ୍ତ କହିଛନ୍ତି ଜଗନ୍ନାଥ।
ଯେତେବେଳେ ଆସୁଛି ମିଛ କଥା କହି ଯାଉଛି।
ସ୍ୱୟଂ ଜଗନ୍ନାଥ ବ୍ରହ୍ମାଣ୍ଡ ଗୋସାଇ, ସିଏ ହଉଛନ୍ତି ମୋଦିଙ୍କ ଭକ୍ତ।
ଏଇ କଥା।
ମନମୋହନ ସାମଲ କହୁଛନ୍ତି।
ଥରେ ଆସିଲା, କହିଲା ଗୋପବନ୍ଧୁ ଦାସକୁ କହୁଛି ଗୋପାଳ ବନ୍ଧୁ ଦାସ।
ଓଡ଼ିଶାର ନବୀନ ଇଞ୍ଜିନ ଚାଲିବ।
ଗୋପାଳ ବନ୍ଧୁ ଦାସ କହୁଛି।
କାମ କରିବ ନାହିଁ।
କଣ ଜାଣିଛନ୍ତି ସେ? ମୋଦି ଓଡ଼ିଶାରେ କିଛି କହିପାରିବେନି।
ଓଡ଼ିଶାରେ ଡବଲ ଇଞ୍ଜିନ କାମ କରିବ।
ନବୀନ ଖାନକି ছেলে, ନବୀନ ଖାନକି ମୋଦି ଖାନକି।
ନବୀନ
ଦୀପକ ରାଉତ, ମୁଁ ଜଣେ ବିଜେଡ଼ିର ଜଣେ କର୍ମୀ। ମନମୋହନ ସାମଲ ତ ଏଠି ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଗୋଟେ ପଥରଟିଏ ପକେଇନି, କିଛି ବି କାମ କରୁନି। ତାକୁ ଲୋକ କ'ଣ ପାଇଁ ଭୋଟ ଦେବେ? କିନ୍ତୁ ଭୋଟ ଦେବେ କାହାକୁ ନା ବ୍ୟୋମକେଶ ରାୟ, ଯିଏ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି ଉନ୍ନତିର କାମ କରୁଛି। ରାସ୍ତାଘାଟ, ପୁଲ ପାଖରୁ ଆରମ୍ଭ କରି ଯେକୌଣସି ଉନ୍ନତିମୂଳକ କାମ, ସ୍କୁଲ କଲେଜ ଠାରୁ ଆରମ୍ଭ କରି ପୁଣି ମେଡ଼ିକାଲ ପର୍ଯ୍ୟନ୍ତ ସବୁ କିଛି ଉନ୍ନତିମୂଳକ କାମ କରୁଛି ଆମର ବ୍ୟୋମକେଶ ଭାଇ। ଆଉ ତାଙ୍କ ସାଙ୍ଗରେ ଆମର ଯେ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସ୍ୱଚ୍ଛ ଶାସନ ପାଇଁ ସାରା ଓଡ଼ିଶା ତାଙ୍କୁ ବହୁତ ଭଲ ପାଏ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ଶପଥ ନେଇଛନ୍ତି ଏବଂ ପୁନର୍ବାର ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ଏକଥା ଓଡ଼ିଶାବାସୀ ପ୍ରତିବଦ୍ଧ କରିଛନ୍ତି। ଜଗନ୍ନାଥ।